ଗତ ଭିଡ଼ିଓରେ ଆମେ ଯେମିତି ଆଲୋଚନା କରିଥିଲେ କୁକୁଡ଼ା ଚାଷ ବିଷୟରେ, ଠିକ୍ ସେହିପରି ଆଜି ଆମେ ଆଲୋଚନା କରିବା ମାଛ ଚାଷ ବିଷୟରେ। କେମିତି କ'ଣ ଡିଟେଲ୍ସ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ବେନିଫିଟ୍ ରହିଛି, ସବୁ ଡିଟେଲ୍ସ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଯେମିତି ଆପଣଙ୍କୁ ପ୍ରୋସେସ୍ କହିଥିଲି, ଆପଣମାନେ କୁକୁଡ଼ା ଚାଷ ପାଇଁ କେମିତି ଅନଲାଇନ୍ କରିବେ, କ'ଣ ଡିଟେଲ୍ସ ରହିଛି, ଠିକ୍ ସେମିତି ଆପଣମାନେ ମାଛ ଚାଷ ପାଇଁ ଅନଲାଇନ୍ କରିବେ। ସେମ୍ ପ୍ରୋସେସ୍, ସେମ୍ ଗୋ ସୁଗମ ପୋର୍ଟାଲକୁ ଯିବେ। ସେମ୍ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କଲା ପରେ ଆପଣମାନେ ଗୋ ସୁଗମ ପୋର୍ଟାଲରେ ମାଛ ଚାଷ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ ପାଇଁ ଡିଟେଲ୍ସ ରହିଛି, ମୁଁ ସ୍କ୍ରିନ୍ ଉପରେ PDF ମଧ୍ୟ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ଯେଉଁ ନୋଟିସଟି ଆସିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆପଣମାନଙ୍କ ପାଇଁ ମାଛ ଚାଷ ପାଇଁ ରହିଛି 8,50,000 ଟଙ୍କାର ସ୍କିମ୍ ରହିଛି। ସେଥିରୁ ଆପଣମାନେ OBC, general ପିଲାମାନେ 40%ର ବେନିଫିଟ୍ ପାଇପାରିବେ, ଯେଉଁ ସବସିଡି ରହିଛି। ତା ସହିତ ଆପଣମାନେ ଯଦି SC, ST, female ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିଛି 60%ର ସବସିଡି ଆପଣମାନେ ପାଇପାରିବେ। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ଏଇ ଯେଉଁ ମାଛ ଚାଷର ଆସିଛି, ଆପଣମାନଙ୍କର ଇଚ୍ଛା ଥିଲା ମାଛ ଚାଷ କରିବା ପାଇଁ, ପାଖରେ ମଧ୍ୟ ଜମି ରହିଛି, କିନ୍ତୁ ଆପଣମାନେ ଅର୍ଥ ଅଭାବରୁ କରିପାରୁନଥିଲେ, ତେବେ ଆପଣମାନେ ସେମ୍ ପ୍ରୋସେସ୍ରେ ଯାଇ, ଯେଉଁ ପ୍ରୋସେସ୍ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେମ୍ ପ୍ରୋସେସ୍ରେ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରି ଯେଉଁ ଡକୁମେଣ୍ଟ ଆଉ ସେ ରିସିପ୍ଟକୁ ନେଇ ଆପଣମାନେ ଆପଣଙ୍କ କୃଷି ଅଫିସରେ ଡିପୋଜିଟ୍ କଲା ପରେ ସେମାନେ ଆପଣଙ୍କ ପାଖକୁ ଇନକ୍ୱାରିରେ ଆସିବେ, କେଉଁ ଜାଗାରେ କରିବେ, ଡିଟେଲ୍ସ ସବୁ ସେମାନେ ଆପଣଙ୍କୁ ସେଠି ବୁଝେଇଦେବେ, କେଉଁ କେଉଁ ପ୍ରୋସେସ୍ରେ ଆପଣମାନେ କରିବେ। ତାପରେ ଆପଣମାନେ ମାଛ ଚାଷ କରି ବେନିଫିଟ୍ ପାଇପାରିବେ, ଲକ୍ଷାଧିକ ଟଙ୍କାର ମଧ୍ୟ ଲାଭବାନ ଆପଣମାନେ ହେଇପାରିବେ। ଆଉ ଯେଉଁ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ସମ୍ପୂର୍ଣ୍ଣ ମିଛ, ଆମେ ବହୁତ ଦିନ ହେଲା ଆପ୍ଲାଏ କଲୁଣି, ଆମର କୌଣସି ବେନିଫିଟ୍ ମିଳୁନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏଟାକୁ ଆପ୍ଲାଏ କରିଦେଲେ ବେନିଫିଟ୍ଟା ମିଳିଯାଏନି ଆଜ୍ଞା। କାହିଁକି ନା ଲକ୍ଷ ଲକ୍ଷ ଲୋକ ଏ ବେନିଫିଟ୍ ପାଇଁ ଆପ୍ଲାଏ କରୁଛନ୍ତି। ଏହାର ଗୋଟେ ପ୍ରୋସେସ୍ ଥାଏ। ଆପଣମାନେ ଆପ୍ଲାଏ କରିବେ, ଅଫିସରେ ନେଇକି ଡକୁମେଣ୍ଟ ଡିପୋଜିଟ୍ କରିବେ, ତାର ପ୍ରୋସେସିଂ ହେବ, ଇନକ୍ୱାରି ହେବ, ଲାଇଭ୍ ଫଟୋ ଉଠିବ, ଜିଓ ଟ୍ୟାଗ୍ରେ ଯେଉଁ ରହିଛି ଆମର ଗୁଗୁଲରେ ଯେଉଁ ଟ୍ୟାଗ୍ କ୍ୟାମେରାରେ ଫଟୋ ଉଠିବ, ତାପରେ ଯାଇ ଆପଣମାନଙ୍କୁ ସେ ବେନିଫିଟ୍ରେ ଆଡ଼୍ କରାଯିବ। ତ ଏଇଟା ଥିଲା ମାଛ ଚାଷକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନେବେ, ଅନ୍ୟମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଯେଉଁମାନଙ୍କର ମାଛ ଚାଷ କରିବା ପାଇଁ ଇଚ୍ଛା ଅଛି କିନ୍ତୁ ଆର୍ଥିକ ସ୍ଥିତି ଭଲ ନଥିବା ହେତୁ ସେମାନେ କରିପାରୁନଥିଲେ, ସେମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ପେଜ୍କୁ ଭିଜିଟ୍ କରୁଛନ୍ତି, ତେବେ ପେଜ୍ଟିକୁ ଫଲୋ କରି ରଖନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ NK ଟକ୍ସକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ।